କଲାଣି। ପିଲା ଦୁଇଟାକୁ ଯେତେବେଳେ ଶବରଣୀ ଦେଖୁଛି, କହିଲା, ମୋର ତ ପୁଅ ଝିଅ କିଛି ନାହିଁ, ଭଗବାନ ମତେ ଦେଲେ ଏ ଛୁଆ ଦିଟା, ମୁଁ ଧରିକିରି ୟାକୁ ବଞ୍ଚେଇ। ଏ ମା ସର୍ପ ଘେରାଉଥିଲା ସେ ଶବର ବାଣା, ସେ ସର୍ପଟା ମହାଦେବଙ୍କର ଦେହ। ହରେ ନାଗ ରୂପ ଥିଲେ ଶବର ହେଲା ନାହିଁ। ମା ସେଦିନ ଏ ଦୁଇ ଜଣଙ୍କୁ ଧରିଲା ନାହିଁ। କହିଲା, ଅନ୍ନ ନାହିଁ ଘରେ କିସ ଦେବି ନେଇ। ମା ବନରୁ ତୋଳିଲା କିଛି ଫଳ ଯେ ପିଲାମାନଙ୍କୁ ଦେଲା ନେଇ ରଙ୍ଗ ଦାଣ୍ଡରେ, ପିଲାମାନଙ୍କୁ ଦେଲା ନେଇ। ଇଏ ଦୁଇଟି ଯାକ ପିଲାକୁ ପାଖରେ ଧରିଲା। ଶବର କହିଲା, କୁଆଡ଼େ ନେବୁ? ଘରେ ତ ଖାଇବାକୁ ନାହିଁ, ଏ ପିଲା ଦିଟା ନେଇକି ଖାଇବାକୁ ଦେଇଦେବୁ, ତୋର କଣ ସ୍ତନରୁ କ୍ଷୀର ହଉଛି ଯେ ତୁ ଆକୁ ଦେଇଦେବୁ? କହିଲା, ହବ, ନଥିଲେ ମଧ୍ୟ ହବ। କାହିଁକି ମତେ ନାରାୟଣ ତ ସାହା ପୁଣି ହେତ କାଡୋଳା।
କଣ ହେଲା ରେ? କଣ କରିବ?
ମା ଜନ୍ମ ହେଲା ପରେ ମା ହରି ଡାକିଲା।
ଏଇଟା ଦେଇଦିଅ, ଏଇଟା ଦେଇଦିଅ।
ଯୋଉଦିନ ପୁଅ ଝିଅ ମା ଜାତ ହୁଅଇ, ସେଦିନ ମାର ତ ହୋସ ନାହିଁ। ଦୈବ ଯୋଗେ ମା ଗୋଟେ ଗୋଟେ ଆଗେ ଜାଣିଥିବ, ଆଉ ବାକି ଜାଣିଥିବ କଣ ଜାଣିପାରିବନି। ମା ବ୍ରହ୍ମାଙ୍କର ଶୂଳ ଦେବେ ନାଭିକୁ ବାଜିବ। ଏ ରଖ ହରି ମତେ ଦେବତା ଦେ ଡାକି, ସେତେବେଳେ ମାର ପ୍ରାଣ ନଥିବ ବଣା। ସେ ତ ମଲା ସମାନେ ପଡ଼ିବ ଭୂମିରେ ମା। ଆରେ ତୁମକୁ କଷ୍ଟ କରି ମାରେ କରିଲା ଜାତ। ତମ ପାଇଁ ଆଉ କହୁଛି ବାପା, ନହେଲେ ଏତେ ଶୀଘ୍ର ମୁଁ ଜାଣିଥାନ୍ତି। ତେଣୁ କରି ମା ତୁମର ପାର୍ବତୀ ସତ ବାପା ତ Shankar ଅଟନ୍ତି ରେ ମା।
Not bad.
ଆରେ ମନ୍ଦିର ଦେବତା ନାହିଁ ବାପ କହିବ ମା। ସେ ବାପ ଗୀତ ମଧ୍ୟ ଥିଲା କି ନାରୀ କୁଳ ଗୋ ତୁମ୍ଭେ ପତି କି ପାଳ, ନାରୀ କୁଳ ଗୋ ତୁମ୍ଭେ ପତି କି ପାଳ, ନାରୀ କୁଳ ଗୋ। ଏ ମା କାହାକୁ ସେବା କରିବା? ପତି ତ ମିଳିଛି, ପତିକୁ ତ ସେବା କରିବା ନା। ଯଦି ଆମେ ମନ୍ଦିରକୁ ଯିବା ଦିଅଁ ଦେଖିବା କି? ଆଉ ପତି ସେବା କଲେ, ପତି ସେବା କଲେ, ଏ ମା ପତି ସେବା କଲେ ତ କୂଳ ଉଜଳ, ନାରୀ କୁଳ ବାପ ପତି କି ପାଳ, ନାରୀ କୁଳ। ବାବୁ, ଆମେ ମନ୍ଦିରକୁ ଯେମିତି ଯିବା, ଦିଅଁକୁ ଦେଖିବା। ଦିଅଁ ଦେଖୁଛେ ନା, ସବୁ ଚିତ୍ର ଛବି ଯାକ ଅଛି। ଆମେ ମଧ୍ୟ ଠାକୁରାଣୀ ମନ୍ଦିରକୁ ଯିବା, କଣ ଦେଖୁଛେ? ମୂର୍ତ୍ତିଟା ଦେଖୁଛେ ନାଇଁ? ଆଗ ମନ୍ଦିରକୁ ଯିବା କି ଦିଅଁ ଦେଖିବା? ଏ ନାରୀ ମନ୍ଦିରକୁ ଯିବା କି ଦିଅଁ ଦେଖିବା? ଏ ମା ଆଗ ଲିଙ୍ଗ ସହିତ ପଥର ଅଛି, ନାରୀ କୁଳ ଏବେ ପତି କି ପାଳ, ନାରୀ କୁଳ। ମନ୍ଦିରକୁ ଗଲେ ଦିଅଁ ନ ଦେଖିଲା, ମନ୍ଦିରକୁ ଗଲେ ମା ଦିଅଁ ନ ଦେଖିଲେ, ମନ୍ଦିର କୂଳ ଜଗେ ବିକଳ, ନାରୀ କୂଳ ବାପ ପତି କି ପାଳ।
ଅଛି କି ଶକ୍ତି ଆଉ ନାହିଁ। କୁଆଡ଼େ ଅଛି ମା? ପୁରୁଷର ଭୁଲ, ଏପଟେ ମଧ୍ୟ ନାରୀର ଭୁଲ। କାହିଁକି ପୁରୁଷ ଯଦି ନ ଦେବ, ନାରୀ କଣ ଚଳେଇ ପାରିବ କି ଘରଟା? ଚଳେଇ ପାରିବ। ଏବେ ମୁଁ ମା 5 ଦିନ ଏଠି ମୋ ମାଇକିନା ଗଲା ହେଲେ ନା ମୋ ଟିକେ ପଇସା ନାହିଁ, ମୁଁ କହିଲି ଦେଇନାହାନ୍ତି ଆଉ 9 ଦିନ ଘରକୁ। ଏଇଟା ସତ କଥା ମା। ପହର ଦିନ ଆମର ଘରେ ଝଗଡ଼ା ହେଲା, ତୋ ବୋପା ଧରିକି।
କେତେ ଗଲା ନା ଆଇଲା?
ବନେ ତୁମ୍ଭେ କରିବ ହରଷ, ତା ସଙ୍ଗରେ ନକମାସ। ବନେ ତୁମ୍ଭେ କରିବ ହରଷ, ତା ସଙ୍ଗରେ। ମନ୍ଦିରେ ଗମନ, ମନ୍ଦିରେ ଗମନ, ମନ୍ଦିରେ ଗମନ, ଦୁଇ ଭଉଣୀ ଜୟଲ ନାଥ। ଯାବଲ ଯାବ ଏବେ ମନ୍ଦିର ସ୍ଥାନ। ଆରେ ଡାକିବାର କଥା। ବାପା, ବାପା ମୋର କିଛି କହିବାର ନାହିଁ ରେ ନନ୍ଦନ। ଆରେ ସ୍ୱର୍ଗକୁ ଢିକି ଦେବେ, ଚଳିଗଲା ଧାନ କୁଟିବ, ଆଉ କୁଆଡ଼େ ଯିବ? ଆଉ ସ୍ୱର୍ଗକୁ ଢିକି ଗଲେ କଣ କରିବ? ଧାନ କୁଟିବ ନା ସେ ମୁଁ କଣ ଢିକିରା? ଆରେ ଯୁଆଡ଼େ ନେଲା ସିଆଡ଼େ ବାପ ଯିବି ପଳାଇ। ଆରେ 7 ଦିନ ପର୍ଯ୍ୟନ୍ତ ଖୁସି ହେବି ମୁଁ। ହାୟ ତୁମ ଗ୍ରାମରୁ ଗଲେ ବାଲି ପୁରା ଚଳିବି। ଆରେ କାଉ ତାରୁ ମାରଥା ଛାଇରେ ଗାହାଣୀ ହେ। ଆରେ ମାରଥା ଛାଇର ମଙ୍ଗଳା ମାକୁ କୋଟିଏ ନମ। ତାର ଚିନ୍ତା ଦେବତା ଡାକିଲେ ଓ କରିବ ମଙ୍ଗଳା ପୁରୁ।
ସକେଇଲେ ଜନକ ପଡ଼ିବ ଯାଇ। ଏ କୁଆଡ଼େ ଗଲା ରେ ମୋର କେଖା? ଗାଇବାଲା ଘରକୁ ଗଲା। ଇଏ କାହାର ନନ୍ଦନରେ କାହାର ବାଳାହାର, ବାପ ନା କହିଦିଅ ରେ ମୋର କଳା କୁମର। ଆଉ ଯାଇ ଗୋସାଣରେ ମୋର ରେ ନନ୍ଦନ, ଏବେ ଯାଇ ଗୋସାଣରେ ଆମର।
ଗାହାଣୀ ରତନ ମୋ କହିବା ବଚନ ମୋ ବାପ ଧନ।
କହୁନ।
ରାଜାଙ୍କର ଲୁଗାଗିରେ ସଫା କରିବୁ, ରାଜାଙ୍କର ଲୁଗାଗିରେ ସଫା କରିବୁ। ଆଉ ନାମ ତମର ରଜକରେ ଆଉ ନାମ ତମର ରଜକ।
ଆଉ ଗୋଟେ ଥର ସିରିଏଲ ମାର। ହଉ, ଇଏ ରଜକ ବୁଢାର ଏବେ କଲୁ ଗମନ, ତୋର ମାଇକିନାଟା କୁଆଡ଼େ ଗଲା ଦିଅ କଇନ। ହଉ, ଏ ଦେବତାଟାକୁ ମୁଁ ତ ଦେବୀ ବତାଇ। ଇଏ ଆସ ଆସ ଦେବତା ମୋ ନୌକା ପାସ, ଆସ ଆସ ଦେବତା ମୋ ନୌକା ପାସ, ମତେ କହିବ କୋକିଳ ଭାଷ ମୋ ଦେବତା, ମତେ କହିବ କୋକିଳ ଭାଷ। ହଁ। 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 ଏ ବାପ ଆଚ୍ଛା କଣ ଧନ ନେବେ ଛାଡ଼ି ଆଇଲା, ଧନ କଲ ବାପ ନେବେ ଛାଡ଼ି ଆଇଲା। ଆଉ ନାଥ ଦେବ ବତାଇଏ ନନ୍ଦନ, ଓ ନାଥ ଦେବ ବତାଇଆ। ସାପୁଆ ନଦୀ ପଳଉନ, ପାଖ ହବ। ହଉ, ଏ ଦୈବ ଜଗେ ଶୁଣାଲ ମୋରା ରଜତି ବଳା। ରଜ ଟିକେ ପଡ଼ି ଲାଗିଲା। ଆରେ ରଜକ କହୁଛି ମୋର ରଜତି ନାରୀ, ଆଲୋ ସକାଳୁ ଗାଧୋଇ ପରାଣ ଯାଏ ଧା କୋ ବନ୍ଧରେ ଗାଧାଉ ଧୀରି ଗୋ ରଜତି, କୋ ବନ୍ଧରେ ଗାଧାଉ। ଏ ପକା ଦେଖିବା ବାଟା ରଜକୁ। ରଜକ ଅତି ଢଳେ ଚାଲୁ, ଅତି ଢଳ ହଳ ଚାଲୁ, ଅତି ଢଳ ହଳ। ରଜକ ଅତି ଢଳ ଚାଲୁ, ଅତି ଢଳ ହଳ ଚାଲୁ। ଅଙ୍ଗେ ନାହିଁ ବସନ ନିତ ଓରେ ସାହସର ନିତ ଓରେ।
ଆରେ ସୀତାଙ୍କର କଥାରେ ମନେ ବିଚାରି। ଆରେ ରଜକି କହିଲା, ଶୁଣ ରଜକ ବୁଢା, ମୋର ଗୋଟା ଘରକୁ ମୁଁ ଯାଇଥିଲି ପରା। ଆରେ ମୋ ସଙ୍ଗାତ ଭାଇ ନେଇ ଅଛି ଲୁଗା, କେତେ କଟର କରୁଛୁ ମତେ କହ ତୁମ। ଏବେ ରଜକି କହିଲା ବାରେ ନନ୍ଦନ, ଏବେ ରଜକି କହିଲା। ଆଇନା କେତ ପିଲାରେ ବୁଲାଉଅଛି ସୁନ୍ଦର ରାଣୀ ଝିଅ ତ। ଆରେ ଆଜିକାଲି ପିଲା ପୁଣି କଥା ନାହିଁ। ବାପା ପିଲା ମଧ୍ୟ ମୋବାଇଲ ନେଲା। ଆଉ ସେ ଭଲ ମତ ହେଇଛୁ। ଏଇଟା ନାଇଁ ଗୋ ମମି, ଏଇଟା କାଟୁ। ଏ ବାପ, ସେ ଯୁଗରେ କୌରବାଣୀ ଥିଲା କି ଚରିତ୍ର ବରି ଗଲାରେ ନନ୍ଦନା ହେଲା ଚରିତ୍ର ବଢିଆ। ତମ ଗୀତ ତମେ ବୋଲିବ ଆଉ ଗଙ୍ଗାଇନା ତମ ବୋଲିବ, ଗାଇନା ଶୁଣିବ। ନାଇଁ ନାଇଁ, କଥାଟା କହୁଛି। ହଉ, ଆରେ କହ ଏଇ ରଜକ ବୁଢା। ହଉ ରେ ବାପା, ରଜକ ବୁଢା ହାଲିଆ ହେଇଯିବ।
ସିଲୁ କ୍ଲିୟର ନାହିଁ ନା?
ହଁ।
ସିଲୁ କ୍ଲିୟର ନାହିଁ।
ଏଇଟା ଆହୁରି 1080, ଆହୁରି 4K ଅଛି।
କାହିଁ ତମେ ତ କରିଦେଲା।
ପାଣି ସେ ରୁମ ଧର ରୁମ।
ହୁଁ, ପଇସା ସେମିତି ଆଉ 30 ନେଇକି।
ବଢିଆ ହେଲା ଧୋବଡ଼ି ନାନୀ, ବଢିଆ ହେଲା ଧୋବଡ଼ି।
1080। ସକାଳେ ଫୋନଟା ଧରିନି ମୋର ଧରି ଗେଁରି ଦେଲାଣି ଫୋନ ଧରି କିଛି କୁଚୁ କୁଚୁ କଲେ ଫୋନ।
ଚୁପି।
ଏଇଟା ସିମ୍ ହେଲେ କାଢି ଦେଇଛ। ଏଇଟା ଟିକେ ରେଷ୍ଟ ମିଳିଲେ କୁଚୁ କିନା କରିଦେଇ କହିଲାଠୁ ନାଇଁ ହବ। ସିମ୍ ନାହିଁ, ଫେମ୍ ନାହିଁ, ଡାଟା ନାହିଁ, କିଛି ନାହିଁ।
ସିମଟା
ସିମ୍ ନା କାଢି ମୋ ଏ ମୋବାଇଲରେ ପକେଇଛି। ଏଇ ମୋବାଇଲ ଆଣିଲି ଯେ ଏଇ ମୋବାଇଲରେ ପକେଇ ସିମ୍ ମାତ୍ର ବାହାରିଛି ସିମ୍ ନାହିଁ।
ହେଲା ତ।
ଏ ଶ୍ରୀକାନ୍ତ, ସେ କଣ ହଜିଯାଇଛି ସେଠି?
ଏ।
ଗରମ ହେଇଗଲା ମୋବାଇଲ। ସ୍କୁଲ ଆଇଲାଠୁ ମୋବାଇଲ ଚଲେଇ ମାତ୍ର ସେତିକି ଭିତରେ ଟିକେ ଗରମ ହେଇ ଚାଲିଲେ ଭଲ ଅଛି ହଉନି। ଫ୍ରିଜ ଫ୍ରିଜ ଭିତରେ
ପାଣ୍ଡା ତ ଲକ୍ଷ୍ମଣ ବେଶ ହେଇଥିଲା, ତୁ ରାମ ବେଶ ହେଇଥିବୁ।
ଧରି ଆୟା କାଲି ଆଇଲା ବେଳୁ ସେତେବେଳୁ କଣ୍ଟିନ୍ୟୁ ଚାଲିଛି ନା? ବୋଲେ ସେତେବେଳୁ ଧରି ଅଛୁ ମା ଇଏ କଣ? ନାଇଁ ମ, ବନ୍ଦ କରିଦେଇଛି। ତମ ପଇସା ଆମ ପଇସା କଣ ପଛ ପଛ ବନ୍ଦ ହେଇଯିବ ପଇସା ପଇସା ଏଇଟା ଏଇନି ସେତେ ଗାଳି କଲେ କଣ ହବ? କଣ ହଉଛି ଦେଖିବା ତମେ କହିଲ? ବେକାର ଷ୍ଟୋରେଜ ଫୁଲ ହଉଛି।
ମୋ ଧୋବା ନନା ଏବେ ନ ଦେଖିବା। ଆରେ ମାଘ ମାସେ ପୁଣି ମରାରେ କାକର କହୁଛି ପବନ ମାନ, ହଇରେ ଶୀତ ଝାଳ ଏବେ ସମ୍ଭାଳେ ନାହିଁ ମୋ ତତେ ଦେହରୁ ବହଳ। ଆରେ ମାଘ ଗଲେ ପୁଣି ଫାଲ୍ଗୁନ ଅଟଇ, ଖେଳନ୍ତି ଯେ ଦୋଳି ହରି, ଇଏ ଆମ୍ବ ତୋଟା ମାଳେ ଧୋବା ଧୋବଣୀ ହାଲୋ ତତେ ଗୋବର ବସନ୍ତି। ଆରେ ଫାଲ୍ଗୁନ ଚାଲିଲେ ଚୈତ୍ର ହୋଇଲା ମାଙ୍କ ମଙ୍ଗଳବାର, ଏ ଧୋବା ତୋଠେ ଧୋବା କାଳ ମେଣ କାଟୁଛି ଲୁଗା ଧୋଇଲା ଯେ କର।
ଦିଟା ବୋଲେ କଡ଼ା ଗୋଟେ
ଆରେ ବୈଶାଖ ମାସ କେରେ ଯେ କାକର ଖରା ମାରେ ରାଇ ଖାଇ, ଏ ବର ଗଛ ମୂଳେ ବସିଲା ଧୋବା হয় ମୋ ତତେ ଚାଲି ନ ପାରଇ। ଏ ବାବୁ, ଜ୍ୟେଷ୍ଠ ମାସେ ପୁଣି ନେକା। ଏଇଟା ମୋର ଭୁଲ ନାହିଁ ବାପା, ତମର ଆଗା ଡାକ ବୋଲ ଲାଗେ ନାଇଁ, ଆମର କିଏ ଖାଇବ ନାଇଁ। ଆଇରେ ବୈଶାଖ ମାସ ପବନ ବହୁଛି, ଜ୍ୟେଷ୍ଠ ମାସ ଏବେ ଗଲା, ଏ ଆଷାଢ଼ ମାସରେ ମେଘ ଗରଜେ হয় ମୋ ତତେ ସେ ଗଛରୁ ପତର। ଆରେ ଜ୍ୟେଷ୍ଠ ଆଷାଢ଼ରେ ଗୁଣ୍ଡିଚା ଯେ ଯାତ ରଥେ ଛନ୍ତି ଜଗନ୍ନାଥ, ଇଏ ଭାଙ୍ଗି ଦେଲେ ରଥ ମଲକ୍ଷୀ ମାତା ହେଲେ ତୋ ଚରଣେ ମୋ ଦଣ୍ଡ। ଆରେ 12 ବରଷର ଲୁଗା ଯେ ମାତର ଧରିଛି ମୋ ଧୋବା ବୁଢା, ଏ କଥା କରୁ ପୁନି ମାରି ଦନ୍ତନ ମଧୁବା ବୁଢାରେ ବନ୍ଧକୁ ଚଢିଲା। ଆରେ ରାମଙ୍କର ନାରୀ ସୀତୟା ସୁନ୍ଦରୀ ମନେ କରନ୍ତି ଗମନ, ହଇରେ ଆପଣ ଦେଲେ ଲାବତ ପବନ ସୀତୟା ଲାଗି ରଖିଥିଲା କେତେ। ଏ ବାବୁ, ଏତିକି ସମୟ ଧୋବା ଧୋବଣୀ ଗଲେ, ମାଙ୍କର ଲୁଗା କଟାଇ ଦେଲେ, ସମସ୍ତଙ୍କର ଲୁଗା ଦେଲେ ସାରିଣ। ଆରେ ଫେରିଲେ ଧୋବା ଧୋବଣୀ ଘରକୁ ପୁନଃ। ଏବେ ମନ୍ଦିର ଚାଳିବ